ଓଡ଼ିଶାର ଏକମାତ୍ର ସାବିତ୍ରୀ ପୀଠ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ତୋଟା ସାହିରେ ସାବିତ୍ରୀ ଆଡି। ଏହି ପୀଠ କିମ୍ବଦନ୍ତୀରେ ଅନେକ ମୂକସାକ୍ଷୀ ରହିଛି। ଦିନେ ଗଛ ମୂଳେ ମା ପୂଜା ପାଉଥିଲେ, ଏବେ ପୀଠରେ ପୂଜା ପାଉଛନ୍ତି। ଏଠାରେ ମା ସାବିତ୍ରୀ ଓ ସତ୍ୟବାନଙ୍କ ମୁଗୁନି ପଥର ମୂର୍ତ୍ତି ସହ ପାର୍ଶ୍ୱ ଦେବତା ଭାବେ ମହାବଳୀ ହନୁମାନ ପୂଜା ପାଇ ଆସୁଛନ୍ତି। ପୀଠରେ ଅନେକ ପୌରାଣିକ ମହାତ୍ମ୍ୟ ରହିଛି। ଭଦ୍ରକ ଜିଲ୍ଲା ସମେତ ପଡ଼ୋଶୀ କେଉଁଝର, ବାଲେଶ୍ୱର ଜିଲ୍ଲାର ବହୁ ଶ୍ରଦ୍ଧାଳୁମାନେ ଏହି ପୀଠକୁ ଆସି ନିଜ ସ୍ୱାମୀଙ୍କ ଦୀର୍ଘାୟୁ ନିମନ୍ତେ ପୂଜା ଅର୍ଚ୍ଚନା କରିଛନ୍ତି। ଶୃଙ୍ଖଳିତ ଭାବେ କିପରି ପୂଜା ସମାପନ ହେବ, ସେଥିପାଇଁ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରକାରର ଭୋଗ କରି ଠାକୁରଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଛନ୍ତି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।